ରହିଲା ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଭାଇମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ, ନମସ୍କାର। ଗୋଟେ ଶୁଭ ସକାଳର ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ମୁଁ ପହଞ୍ଚି ଯାଇଛି ନନ୍ଦନକାନନ ପାଖରେ। ଏଠୁ ଲେଫ୍ଟ ଗଲେ ଆପଣଙ୍କର କଟକ, ଆଉ ପଛରେ ରହିଗଲା ନନ୍ଦନକାନନ। ଲେଫ୍ଟ ଗଲେ ବାରଙ୍ଗ, ତାପରେ ହେଉଛି କଟକ। ତ ଯିବା ଆମେ ଲେଫ୍ଟ। ଗୁପଚୁପ, ଦହିବରା ଖାଇବାକୁ ତ ଇଚ୍ଛା ହେଉଛି, ବଟ୍ ଭୋକ ଟାଇମ୍ରେ ଆକୁ ଖାଇଲେ ଭାଇ ପେଟ ଭୟଙ୍କର ପୋଟ। Red leaf. Meals ready. କ'ଣ ଭାଇ, ମିଲ୍ସ ରେଡ଼ି, ମିଲ୍ସ ରେଡ଼ି କହୁଛନ୍ତି? ଭଲ ଖାଇବାକୁ ଏପଟେ। ଚାଲ। ତ ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ବାରଙ୍ଗ। ବାରଙ୍ଗରୁ ମୁଁ ଯାଉଛି ଟୁୱାର୍ଡସ୍ କଟକ ଆଡ଼କୁ, ରାଇଟ୍ ଟର୍ନ ନେଇକି ବାରଙ୍ଗ ରୋଡ଼ରେ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ମେ ବି କେଉଁ ଜାଗା। ତ ଏପଟେ ଯାଉଛି କ'ଣ ପାଇଁ ନା କାମ ଅଛି ଏଇପଟ ସାଇଡ଼୍ରେ ହିଁ। ତ ଯିବା ଏଇପଟେ। ବାମ୍ବୁସ୍, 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 ବଢ଼ିଆ ନାଁଟା ଦେଇଛି ବାମ୍ବୁସ୍। ବମ୍ବୁ ନାଁ ଦେଇଛି, ବମ୍ବୁ ରେଷ୍ଟୁରାଣ୍ଟ ନାଁ ଦେଇଛି ବମ୍ବୁ। ଭଲ। ତ ଆଜି ଗୋଟେ ପୁରୁଣା ଢାବାରେ ଖାଇବାକୁ ଇଚ୍ଛା ଥିଲା। ଯିବା, ଦେଖିବା ସେଠି କ'ଣ ଅଛି। କାହିଁକିନା ମୁଁ ବହୁତ ପୂର୍ବରୁ ଆସୁଥିଲି ସେ ପୁରୁଣା ଢାବାଟାକୁ, ଏବେ ଜାଣିନି କ'ଣ କରୁଥିବେ କ'ଣ ନାହିଁ। ଦେଖିବା, ଖାଇବା, ଆଉ ସେପଟେ ସେପଟେ ବାହାରି ଯିବା କାମରେ। ମେ ବି ଏଇଟା କି ଓଡ଼ିଶା ଫ୍ୟାମିଲି ଢାବା ତ ନୁହଁ। ଆଜ୍ଞା, ଦେଖିବା, ଚାଲନ୍ତୁ। ତ ଭାଇମାନେ, କଥା ହେଲା ଏମିତି, ଯେଉଁ ଢାବାଟିକୁ ଆଇଥିଲି ସେ ଢାବା ଅଛି ବନ୍ଦ। ତେଣୁକରି ଆମେ ଆଉ ୱେଟ୍ କରିବାନି, ଆମେ ପଳେଇବା, କାମଟି ସାରିବା। ଅଲରେଡ଼ି it's 3:30। ଗୋଟେ କାମ ସରିଲାଣି, ଆଉ ଗୋଟେ କାମ ସାରିବା, ତାପରେ ଦେଖିବା ଯଦି ନସିବରେ ଅଛି ତ ଲଞ୍ଚ କରିବା, ନହେଲେ ଦହିବରାଟି ମାଡ଼ କରିବା କଟକରେ, ବିନ୍ଦାସ ବାଲା ଦହିବରା। ତ ମୁଁ ଆସି ପହଞ୍ଚି ଯାଇଛି ଏବେ। This is called Trisulia Chowk. ତ ତ୍ରିଶୁଳିଆ ଚୌକରୁ ମୁଁ ସିଧା ଯିବି ଏବେ କଟକ, ଆମର ଓଭର ବ୍ରିଜରେ ପଳେଇବି, ମହାନଦୀ ବ୍ରିଜରେ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି ଯାଇକି ଆମର କଟକରେ। ଆଣ୍ଡ କଟକରେ କାମଟି ସାରିକି ଦହିବରାଟି ମାଡ଼ କରିବା ଆଣ୍ଡ ଦେନ୍ ଫେରିବା। ୟାର, କଟକ ଆଇଲେ ମୋର ପୁରା ମାନେ ବ୍ଲଡ଼ ସର୍କୁଲେସନ୍ ବଢ଼ିଯାଏ, because I love Cuttack. ମୁଁ ଏଇଠି ଜନ୍ମ, ଏଇଠି ମୋର ପଢ଼ାପଢ଼ି ସବୁ କଟକରେ, ବଟ୍ ରହୁଛି ଭୁବନେଶ୍ୱରରେ, ଜବ୍ ଭୁବନେଶ୍ୱରରେ। ବଟ୍ ମୁଁ କଟକ ଯେବେ ବି ଯାଏ, ଯେବେ ବି ଆସେ କଟକ, ମୋର ବ୍ଲଡ଼ ସର୍କୁଲେସନ୍ ହିଁ ବଢ଼ିଯାଏ। ଆଉ ମୋତେ କଟକର ମାହୋଲ ହଉ ବା ସିଟି ହଉ, ସହର ହଉ, ଗଳି କନ୍ଦି ହଉ, ସବୁ ଆମେ କଟକିଆ କହିବାକୁ ଗଲେ ପୁରା। ଛୋଟବେଳୁ କଟକ ପାଇଁ ଗୋଟେ ୱିକନେସ୍ ମୋର ଅଲଗା ପ୍ରକାର। ଭୁବନେଶ୍ୱରକୁ ନୋ ଡାଉଟ୍ ଲାଇକ୍ କରେ, ବଟ୍ not like Cuttack. ତ ଚଢ଼ିଲି ମହାନଦୀ ବ୍ରିଜ୍। ପାଣି ବହୁତ ହି କମିଯାଇଛି, ନହେଲେ ୟାର ଅଭି ଯେଉଁ ମୁଣ୍ଡଳି ଇନସିଡେଣ୍ଟ ଟାଇମ୍ରେ ଯେଉଁ ହାତୀ ଫସିଥିଲା ଆଉ ଅରିନ୍ଦମର ଯେଉଁ ମିସାପ ହେଲା, ତ ସେ ଟାଇମ୍ରେ ବାପରେ ଏତେ ପାଣି, ଭୟଙ୍କର ପାଣି ଥିଲା। ତ ଆଜି କିନ୍ତୁ ପାଣି ଫାଣି କମିଯାଇଛି। ତ ଏ ବ୍ରିଜ୍ ହେଲା ପରେ ଆକ୍ଚୁଆଲି କ'ଣ ୱାନ୍ ପ୍ଲସ୍ ପଏଣ୍ଟ କ'ଣ ହେଉଛି ଯେ ଆପଣଙ୍କର ଭୁବନେଶ୍ୱର ଆଉ କଟକ ବହୁତ ହି ପାଖ ଲାଗୁଛି, ଯଦି ଆପଣ ପଟିଆ ପଟେ ଅଛନ୍ତି। ଯଦି ସେପଟେ ତ ଅଛନ୍ତି, ତ ସେପଟେ ବି ଆପଣ ଯାଇପାରିବେ ରସୁଲଗଡ଼ ସାଇଡ଼ରୁ। କିନ୍ତୁ ପଟିଆ ଜୟଦେବ ବିହାର ପଟେ ଯଦି ଆପଣ ଅଛନ୍ତି, ଦେନ୍ ଏଇଟା ହେଉଛି ଆପଣଙ୍କର ସର୍ଟେଷ୍ଟ ରୁଟ୍ ଟୁ କଟକ। ଆଉ ମୁଁ ପ୍ରାୟ ସପ୍ତାହରେ 2-3 ଥର ଟ୍ରାଏ କରେ କାମରୁ ଟାଇମ୍ ଫାଇମ୍ କାଢ଼ିକି କଟକ ଟିକେ ଆସିକି ବୁଲିକି ଯିବା ପାଇଁ। ବୁଲିବା ତ କମ୍ ଥାଏ, କାମ ବେଶୀ ଥାଏ। ତ it's well, ବହୁତ ହି ବଢ଼ିଆ ନଜାରା। ଏ ବ୍ରିଜ୍ ତ ବହୁତ ଏବେ ହିଁ ହେଇଛି, କହିବାକୁ ଗଲେ 2-3 ବର୍ଷ ତଳେ ହିଁ ଏ ବ୍ରିଜ୍ ଷ୍ଟାର୍ଟ ହିଁ ହେଇଛି, କହିବାକୁ ଗଲେ ପୁରା ନୂଆ। ତ ଏ ବ୍ରିଜ୍ର ବହୁତ ହାପନିଂ। ସନ୍ଧ୍ୟାବେଳେ ଆପଣ ଯେବେ ବି ଆସିବେ, ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଫିଟ୍ ଲାଇଟ୍ ଦେଖୁଛନ୍ତି, ପୁରା ଜଳୁଥିବ ଆଉ ସାଇଡ଼୍ରେ ପୁରା ଲୋକ ଭର୍ତ୍ତି। ଏବେ ଯେହେତୁ ବର୍ଷା ୟା ଖରାଦିନ ଚାଲିଛି, ଏ ଶୀତ ଦିନ, ତ ଲୋକ ଟିକେ କମ୍, ବଟ୍ ଖରାଦିନେ ଖଚାଖଚ ଭରପୁର। ବହୁତ ଥର ଖରାଦିନେ ବି ମୁଁ ଭୁବନେଶ୍ୱର ବହୁତ ଦୂର ହେଲେ ବି, କାହିଁକିନା ଆମେ ରହୁ ରସୁଲଗଡ଼ ପଟେ, ଆଉ ରସୁଲଗଡ଼ରୁ ପଟିଆ it's around 15 kilometres. ତାପରେ ଇଏ ହେଉଛି ଆହୁରି 15-30 କିଲୋମିଟର୍ସ ହେଲେ ବି ମୁଁ ଆସେ ଆଉ ବେଳେବେଳେ ବସେ, ଭଲ ଲାଗେ ସନ୍ଧ୍ୟାବେଳଟା, ବହୁତ ବଢ଼ିଆ ଲାଗେ। ବଟ୍ ଯେଉଁମାନେ ପଟିଆ ପଟେ ଅଛନ୍ତି, ସେମାନେ ପ୍ରାୟ ପଳେଇ ଆସନ୍ତି ଏପଟକୁ। ଆଉ କଟକ ବାଲା ତ ଆଜ୍ ୟୁଜୁଆଲ୍ ୟାର, ମାନିବାକୁ ପଡ଼ିବ ଲୋକଙ୍କୁ, କଟକ ପିପୁଲ୍ସ ହ୍ୟାଟ୍ସ ଅଫ୍, ଜବରଦସ୍ତ ସ୍ପିରିଟ୍ ଅଫ୍ କଟକିଆ ଆପଣ କେଉଁଠି ପାଇବେ? ମାନେ ତାଙ୍କ ଭିତରେ ଯେଉଁ ସ୍ପିରିଟ୍ ଥାଏ, ଭାଇଚାରା ହଉ ବା ଯାହା ବି ହଉ, ବହୁତ ପୁରୁଣା ସହର। ତ ବେଶୀ କହିବିନି କଟକ ଉପରେ, ସବୁ ଓଡ଼ିଆ ଭାଇ ଜାଣିଛନ୍ତି। କାହାକୁ ବୁଝେଇଲେ ବି ଓଡ଼ିଆ ଭାଇଙ୍କୁ, ସେମାନେ ଏଠି ଥାଆନ୍ତୁ ବା ଯାହାନ୍ତୁ, ଜନ୍ମରୁ ସେମାନେ କଟକକୁ ଜାଣିଥିବେ ଆଉ କଟକିଆଙ୍କୁ ମଧ୍ୟ ଜାଣିଥିବେ। ବେଶୀ କହିବା ଠିକ୍ ନାହିଁ, ବଟ୍ କଟକ ଆଇଲା ପରେ ଆପଣ ଦେଖିପାରୁଥିବେ ମାନେ ଏନର୍ଜି ଲେଭେଲ୍ ବଢ଼ିଯାଉଥିବ, ଅଲ୍ଟିମେଟ୍। ଆଉ ଭାଇବ୍ସ ହିଁ ଅଲଗା, କଟକ ଭାଇବ୍ସ ହିଁ ଅଲଗା। ଆଉ ହାବ ହବା ହଉ, ପାଣି ପବନ ହଉ, ଅଲଗା ପ୍ରକାର। ଲଭ୍ କଟକ। जिंदगी एक सफर है सुहाना, यहाँ कल क्या हो किसने जाना। चलो स्टे ट्यून्ड। जिंदगी एक सफर है सुहाना, यहाँ कल क्या हो किसने जाना। ଏଣ୍ଟରିଂ କଟକ, କଟକ ଏଣ୍ଟ୍ରି ହେଇଗଲା। ଏବେ ଜଷ୍ଟ ଜୁଡ଼ିସିଆଲ ଏକାଡେମୀ ଦେଇକି ଯିବା ଆମେ ଟୁୱାର୍ଡସ୍ ରିଙ୍ଗ ରୋଡ଼। ଆମେ ରିଙ୍ଗ ରୋଡ଼ରେ ଅଛୁ ହିଁ, ତ ଯିବା ଆମେ ଧବଳେଶ୍ୱର ପଟ ରିଙ୍ଗ ରୋଡ଼ ପଟକୁ। ତ ସେଠୁ ଆମେ କଟିବା ଟୁୱାର୍ଡସ୍ ଷ୍ଟାଡ଼ିୟମ୍। ଦେନ୍ ଷ୍ଟାଡ଼ିୟମ୍ ପାଖରେ ଦେଖିବା କ'ଣ ଖାଇବା ମିଳିବ, ଦହିବରା ଫହିବରା ଖାଇବା, ଦେନ୍ କାମ ସାରିବା, ଦେନ୍ ସନ୍ଧ୍ୟାବେଳେ ଫେରିବା। ଏଇଟା ହିଁ ଆଜିର କାମ। ତ ଚାଲନ୍ତୁ, let's go, let's go, let's go. जिंदगी एक सफर है सुहाना, यहाँ कल क्या हो किसने जाना। हुर्रे हुर्रे हो। କଟକ ୟାର, ମାହୋଲ ମସ୍ତ। ମୁଁ ତ ୟାର ସବୁବେଳେ କଟକ ଫଣ୍ଡ। ମୋତେ କିଏ କହନ୍ତା ଆଜି କଟକରେ ରହ, ମୁଁ ଗୋଡ଼ ହାତ ଟେକିକି ଦୌଡ଼ିକି ପଳେଇ ଆସନ୍ତି।
ଲାଇଫରେ ୟାର କ'ଣ ଅଛି? ବହୁତ କିଛି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ସେଇଟା କରିବାର ଅଛି, ଏଇଟା କରିବାର ଅଛି, ସବୁ କିଛି କରିବାର ଅଛି, ବଟ୍ ନିଜେ ଯେଉଁଟା କରିବାର ଅଛି ଆଜି ଯାଏଁ ହେଇପାରିଲାନି। ଚାଲ, ଏମିତି ହୁଏ। Life is that you have to live life for others, not for yours, but have to live for yours. ସମୟ ଆସିବ, ବଞ୍ଚିବି ନିଜ ପାଇଁ। କଟକ ଫଟକରେ ପୁରା ଆସିକି ମସ୍ତି କରିବ, ଲାଇଫ୍ ବଞ୍ଚିବ, କିଛି ଟେନସନ୍ ନାହିଁ। କଟକିଆଙ୍କର କିଛି ଟେନସନ୍ ନାହିଁ, କଟକିଆ ବିନ୍ଦାସ ପୁରା। ଆକ୍ଚୁଆଲି ଦେ ଆର୍ ବିନ୍ଦାସ। ମୋତେ ବହୁତ ଭଲ ଲାଗେ କଟକ କଲଚର। ଚାଲନ୍ତୁ, ବହୁତ ଜ୍ଞାନ ହେଇଗଲା ଆପଣଙ୍କୁ। ଷ୍ଟେ ଟ୍ୟୁନ୍, ଖାଇଲା ବେଳେ ଦେଖିବି ଦହିବରା। ତ ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ଚହଟା ପାଖରେ। ତ ଏଠୁ ଯିବାର ଅଛି ମୋତେ ସିଧା ଟୁୱାର୍ଡ଼ସ୍ ଷ୍ଟାଡ଼ିୟମ୍ ପାଖକୁ। ଟାଇମ୍ is almost 4, 4ଟା ବାଜିଗଲାଣି। ୟାର, ମହାନଦୀରେ କ'ଣ ପାଣି, ଖତରନାକ ପାଣି ଅଛି, because ଆଗରେ ଅଛି ଜୋବ୍ରା, ଆଉ ଏପଟେ ମୋତେ ଲାଗୁଛି ଏବେ ଜଷ୍ଟ ବର୍ଷା ହେଇକି ଛାଡ଼ିଛି କଟକ ପଟେ। ଭୁବନେଶ୍ୱରରେ ଫୁଲଦମ ଖରା ଆଣ୍ଡ କଟକ ମାହୋଲ ଅଲଗା, ଭାଇବ୍ସ ଅଲଗା। କଟକରେ ବର୍ଷା ହେଇକି ଛାଡ଼ିଛି, କାହିଁକିନା ରୋଡ଼୍ସ ଏବେ ବି ଓଦା ଅଛି। ତ ଏବେ ହିଁ ମୋତେ ଲାଗୁଛି ଜଷ୍ଟ ବର୍ଷା ହେଇକି ରୋଡ଼ଟି ଓଦା ହେଇଯାଇଛି। Go slow, go slow, brake. ଆଉ ଚଲୋ। ବଟ୍ ମହାନଦୀ ପଟେ ଏପଟେ ଦେଖନ୍ତୁ ଖରା ହେଉଛି। ଲେଫ୍ଟ ସାଇଡ଼ଟା ହେଉଛି ଟୋଟାଲି ମହାନଦୀ। ଆଣ୍ଡ ଆମେ ଯାଉଛୁ ଏବେ ରିଙ୍ଗ ରୋଡ଼ ଟୁୱାର୍ଡ଼ସ୍ ଏଇଟା କ'ଣ, ବାରବାଟୀ ଷ୍ଟାଡ଼ିୟମ୍। ଚାଲନ୍ତୁ ଦେଖିବା ସେଠି କ'ଣ ମିଳୁଛି ଖାଇବାକୁ। Stay tune. ତ ଭାଇମାନେ, ପହଞ୍ଚିଗଲେ ଆମେ କେଉଁଠି? ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ପାଖେ। ତ ଯିବା ଆଗକୁ। ଏଠୁ ଆମେ ଆଗରୁ ନେବା right side towards Barabati stadium and କ'ଣ ଓଡ଼ିଆରେ ଖାଣ୍ଟି ଓଡ଼ିଆ, ଏବଂ ନେବା କିଛି ଖାଇବା ଫୁଲଟୋ, ବହୁତ ହି ଭୋକ। ତାପରେ ଅପଡେଟ୍ କରୁଛି ଆପଣମାନଙ୍କୁ। Stay tune. ତ ପହଞ୍ଚି ଗଲୁ ଆମେ ବାରବାଟୀ ଦୁର୍ଗ ପାଖାପାଖି, ବାରବାଟୀ ଷ୍ଟାଡ଼ିୟମ୍ ଆଣ୍ଡ ବାରବାଟୀ ଦୁର୍ଗ। ଚାଲନ୍ତୁ ଯିବା, ଦହିବରା ଗୋଟେ ମାଡ଼ କରିବା। ଏବେ 3ଟା ବାଜିଛି, 4ଟା ହେଇଥିଲେ ମୁଁ ଈଶ୍ୱର ପାଖକୁ ପଳେଇଥାନ୍ତି, ବଟ୍ ଯେହେତୁ 3ଟା ବାଜିଛି, 3ଟା ବେଳେ ନା ଏଠି ନା ସେଠି ମିଳିବ। ଫିର୍ ବି ଦେଖିବା, କୁନାଇ ଟୁନାଇ ଅଛି ବି ନଥିବେ ସେମାନେ, କେବେ ବି ନଥିବେ। ଏଠି ବୁଲିବା। ଚଲୋ ଭାଇ, ଦହିବରା ଟିକେ ମାଡ଼ କରିବା ଦେନ୍ ରିଟର୍ନ କରିବା। Let's go.
ଗୋଟେ ହାଫ୍ଟା ଦିଅ ଦହି, ଭଲସେ ଟିକେ ବନେଇବ। ଷ୍ଟାଡିୟମ ପାଖ। ଦହିବରା ଟେଷ୍ଟ ୟାର ବହୁତ ବଢ଼ିଆ। ଇଏ ରହିଲା, ଦେଖନ୍ତୁ। ଆପଣମାନେ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏଇଟା ହେଉଛି ବାଲିଯାତ୍ରା ଗେଟ୍। ଏଠି ବାଲିଯାତ୍ରା ହୁଏ। ତ ଏବେ ଯେହେତୁ କୋଭିଡ଼ ଅଛି, ତ କୋଭିଡ଼ ପାଇଁ ଇଏ ଫିଲ୍ଡଟି ପୁରା ବାଲିଯାତ୍ରାର। ଦେଖିପାରୁଥିବେ ଆପଣମାନେ, ଏ ପୁରା ବାଲିଯାତ୍ରା ଫିଲ୍ଡ। ତ ଏବେ ଯେହେତୁ କୋଭିଡ଼ ଚାଲିଛି, ତ ବାଲିଯାତ୍ରା କ୍ୟାନସେଲ୍, ନହେଲେ ଏଠି ବାଲିଯାତ୍ରା ବହୁତ ଫେମସ୍। କଟକ ଆସୁଛନ୍ତି ତ Cuttack is famous for also Baliyatra. ଚାଲନ୍ତୁ। ଦହିବରା ବହୁତ ହି ମସ୍ତ ଥିଲା, ଆମେଜିଂ ଦହିବରା ଥିଲା। ମୁଁ ଏଠୁ ପ୍ରିଫର୍ କରେ କଟକରେ ଆସି ଦହିବରା ଖାଇବାକୁ। ଯେଉଁ ଟେଷ୍ଟ ଥାଏ ଦହିବରାର, ଅଥେଣ୍ଟିକ୍ ଟେଷ୍ଟ କଟକରେ ହିଁ ପାଇବେ। ଆଉ ଭୁବନେଶ୍ୱରରେ ମୋ ରେକମେଣ୍ଡେଡ଼, ଦହିବରା ଖାଇବାର ଅଛି ତ ସେଇ ଜାଗାକୁ ଯିବେ, ନହେଲେ ଖାଇବେ ହିଁ ନାହିଁ। ଚାଲନ୍ତୁ, ଷ୍ଟେ। ତ ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ଜୋବ୍ରା ବ୍ୟାରେଜ୍ ପାଖରେ। ତ ଜୋବ୍ରା ବ୍ୟାରେଜରୁ ଟୁୱାର୍ଡ଼ସ୍ ରିଙ୍ଗ ରୋଡ଼ ଗଲାବେଳକୁ ଏ ରୋଡ଼ଟି, ଟୁୱାର୍ଡ଼ସ୍ ଶିଖରପୁର ଗଲାବେଳକୁ ଏ ରୋଡ଼ଟି ଦେଖନ୍ତୁ କେତେ ପାଣି ଅଛି ମହାନଦୀରେ, ଫୁଲ୍ ଅଛି, ଦେଖିପାରୁଥିବେ, ଏକଦମ ଫୁଲ୍, ମସ୍ତ ନଜାରା। ତ ଟାଇମ୍ ଟୁ ରିଟର୍ନ ଭୁବନେଶ୍ୱର। ଭୁବନେଶ୍ୱର ଫେରୁଛି ସନ୍ଧ୍ୟା ସେଇ 4:45। ତ ଖରା ଅଛି, ଫିର୍ ବି ପାଗ ବହୁତ ବଢ଼ିଆ ଅଛି। ଆକାଶ ତ ଏକଦମ କ୍ଲିଅର, ଦେଖିପାରୁଥିବେ କେତେ ବଢ଼ିଆ ଇଏ ସିନେରୀ ଅଛି। ତ ରିଟର୍ନ ଟୁ ଭୁବନେଶ୍ୱର। ଚାଲନ୍ତୁ। ହେ ଗାଇଜ୍, ତ ଏଇ ଭିଡ଼ିଓ କରିବା ଏଇଠି ଶେଷ, ନହେଲେ ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଗୋଟେ give it a thumbs up, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, be happy and watch Happy Toka. ଆଉ ଦେଖା ହେବା, ରହିଲି, ଜୟ ଜଗନ୍ନାଥ, ବାଏ।